ପିପିଲି ତେଇଶପୁର ଶିଶୁ ପୁତ୍ରକୁ ଧରି ବାପାଙ୍କ ଆତ୍ମହତ୍ୟା ଘଟଣାରେ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ପାରିବାରିକ କଳହର କରୁଣ ପରିଣତରେ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପିପିଲି ତେଇଶପୁର ପୋଟଳ ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ପରେ ପିପିଲି ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ସ୍ଥାନୀୟ ପୋଟଳ ଗାଁର ଦୀପକ ପାଣି କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରି ରାଜ୍ୟ ବାହାରେ କାମ କରି ରହୁଥିଲେ। ପରିବାରର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ପ୍ରେମ ବିବାହ କରିଥିବା ବେଳେ ଉଭୟଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଦିନ ହେବ ବାରମ୍ବାର କଳହ ଯୋଗୁଁ ଉଭୟ ପିପିଲି ତେଇଶପୁର ପୋଟଳ ଗାଁରେ ରହୁଥିଲେ। ଅଧିକ କଳହ ଯୋଗୁଁ ସ୍ତ୍ରୀ ତାଙ୍କର ଘର ଛାଡ଼ି ବାହାରକୁ ପଳାଇ ଯାଇଥିଲେ। ସବୁଆଡ଼େ ସ୍ତ୍ରୀଙ୍କୁ ଖୋଜାଖୋଜି ପରେ ଦୀପକ ମାନସିକ ଭାରସାମ୍ୟ ହରାଇ ବସିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଗତକାଲି ଏହାର ସେ ଚରମ ନିଷ୍ପତ୍ତି ନେଇ ନିଜର 2 ବର୍ଷର ଶିଶୁ ପୁତ୍ର ସହ ବେକରେ ଲୁଗା ଲଗାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରେମ ବିବାହର ଏଭଳି କରୁଣ ପରିଣତ ସମସ୍ତ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ତେବେ ଏହି ଘଟଣା ପରେ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଓ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇଥିବା ଜଣାପଡ଼ିଛି। Bureau report, Pipili news.
ଘଟଣାଟି ହେଉଛି ଯେ ଦୀପକ ପାଣି, ସେ ଆଗରୁ ବାହା ହେଇକରି ଭୁବନେଶ୍ୱର ରହୁଥିଲେ। ତାଙ୍କ ପୁଅର ଦେହ ଖରାପ ଥିଲା, ମେଡ଼ିକାଲରେ ଥିଲେ। ଗତ 3-4 ଦିନ ହେବ ସେ ଗାଁକୁ ଆସିଥିଲେ। ତାଙ୍କ ସ୍ତ୍ରୀ ସହିତ କ'ଣ ତାଙ୍କର ଟିକେ କଳହ ଥିଲା ବୋଲି ଯାହା ଆମେ ପ୍ରିଲିମିନାରୀ ତଦନ୍ତରୁ ଜାଣିପାରୁଛୁ। ସ୍ତ୍ରୀ ପରଦିନ ସକାଳେ ପଳେଇଲା ପରେ ଘର ଛାଡ଼ି ପଳେଇଛନ୍ତି। ତାପରେ କାଲି ସେ ଦିନ 2ଟା ପରରୁ ସନ୍ଧ୍ୟା 6:30 ଭିତରେ ତାଙ୍କ ଛୋଟ ପୁଅ, 2-3 ବର୍ଷ ପୁଅଟାକୁ ଧରି ସେ ନିଜେ ଲୁଗାରେ ଟାଙ୍ଗି ଆତ୍ମହତ୍ୟା କରିଛନ୍ତି। ଆଜି ଆମ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମେ ଇନକ୍ୱେଷ୍ଟ କରୁଛୁ। ବାକି ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ପଠେଇବୁ।
ରବୀନ୍ଦ୍ର ପଲେଇ, ଭଣଜା। ସେ ରହୁଥିଲା ବାହାରେ ରହୁଥିଲା, ଭୁବନେଶ୍ୱର ରହୁଥିଲା। ତାପରେ ମେଡ଼ିକାଲରେ ପୁଅର ଦେହ ଖରାପ ହେଲା, ସେଠି ରହିଗଲା ମାସେ ଦେଢ଼ ମାସ, ଆଇସିୟୁରେ ପୁଅ ରହିଲା। ଯାହାକୁ ପଇସା ହେଉଥିଲା ସବୁ ଖର୍ଚ୍ଚ ହେଇଗଲା। ତାପରେ ସିଏ ଯାହା ଗୋଟେ ଲଭ୍ ମ୍ୟାରେଜ୍ କରିଥିଲା, ସିଏ ଅଧାରେ ଛାଡ଼ି ପଳେଇଲା। ଫେର ତାକୁ ଫୋନ୍ ଫାନ୍ କରି ତାକୁ କ'ଣ ସେଟିଂ କରି ଘିନିକି ଘରକୁ ଆଇଲା। ଆଣିବା ପରେ ଫେର ଗୋଟେ ଦିନ ଅଛି, ସିଏ ତାର ପଳେଇଲା। ଆଉ ସିଏ ତ ପଳେଇଲା, ତା ପଛେ ଇଏ ଗଲା, ସିଏ ଗଲା, ଇଏ ତାକୁ ଦେଖି ଜୀବନ ମାରିଦେଲା। ଆଉ ଘଟଣା ତା ସ୍ତ୍ରୀ ତ ଆସିଲା ଯେ ନ ରହିଲା, ତାକୁ ବାଧ୍ୟ କଲା ରହିବା ପାଇଁ, ରହିଲାନି। କହିଲା, ତୁ ମୋତେ ଡିଭୋର୍ସ ଦେଇଦେ। ସେ ରାତିକୁ ପାଟିତୁଣ୍ଡ କଲେ, ସକାଳୁ ସେ ପଳେଇଲା। ଇଏ ତ ସନ୍ଧ୍ୟାବେଳକୁ ରସି ଲଗେଇଦେଲା। ଆଉ ଛୋଟ ପିଲାଟେ ଅଛି 2 ବର୍ଷର। 2 ବର୍ଷ କ୍ଲିୟର ହେଇନି, ଆଉ ମାସେ ଖଣ୍ଡ ବାକି ଅଛି। ଆଜି ପାଇଁ କ'ଣ? ହଁ, ପୋଲିସ ଆସି ତାଙ୍କର ଇଞ୍ଜେକ୍ସନ୍ ସବୁ କଲେ, କରିକି ତାଙ୍କର ଏଠୁ ନେବା ପାଇଁ ତାଙ୍କର ବାହାରିନ୍ତି। ଆଉ ତାଙ୍କର ଖାଲି ଭଣଜା ଅଛି, ଆଉ ଭଣଜା ଅଛି ଭିତରେ ଖାଲି। ହଁ, ସିଏ ବା ସାନ ଭଣଜାଟା।